ହଁ, ଏମିତି ମଜାମସ୍ତି ଚାଲିଥିବ ଆଜ୍ଞା, କାରଣ ଏଇ ଶୋର ନାଁ ହେଉଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ତା ସହିତ ଚାଲିଛି ବହୁତ ସାରା ମସ୍ତି। ଯୋଉଠି ଅଛନ୍ତି ହରି ଭାଇ, ହସେଇ ହସେଇ କରିବେ ନାକେ ତମେ। କଥା ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି, ମୁଁ ବି ଜାଣିଛି। ତେବେ ଡେରି କରିବାନି, ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଅଛନ୍ତି ତାଙ୍କୁ ମଞ୍ଚ ଉପରକୁ ଡାକିଦେବା। ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଆନ୍ୟା ରାଉତରାୟ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ସୀମା, ତମେ ଏତେବେଳେ ପର୍ଯ୍ୟନ୍ତ ଶୋଇନ?
ଭାଉଜ, ଏ ନାଇଁ ମୋ ଭାଉଜ, ଏ ଗୋଟେ ଚାପ୍ଟର ସରୁ ସରୁ ଲେଟ୍ ହେଇଗଲା। ଏମିତିରେ ବି ତମେ ବି ତ ଏଯାଏଁ ଶୋଇନ। ମୋ ରୁମ୍ରେ ପାଣି ନଥିଲା, ପାଣି ଆଣିବାକୁ କିଚେନକୁ ଯାଇଥିଲି, ଦେଖିଲି ତମ ରୁମ୍ରେ ଲାଇଟ୍ ଜଳୁଛି ଆଉ ତମେ ଶୋଇନଥିବ ଭାବି ଭାବି ଚାଲି ଆସିଲି। ଭାବିଲି କିଛି ପ୍ରୋବ୍ଲେମ୍ ହେଲା କି? ଆଉ ପ୍ରୋବ୍ଲେମ୍ କାହିଁକି ହବ ଭାଉଜ, ମୁଁ ପୁରାପୁରି ଠିକ୍ ଅଛି। ଆଚ୍ଛା, ଠିକ୍ ଥିଲେ ରାତି 1 ପର୍ଯ୍ୟନ୍ତ ଚେଇଁ ରହିଥାନ୍ତ। ଆଗରୁ ତ ତମ ପାଠପଢ଼ା ରାତି 10ଟାରେ ସରିଯାଉଥିଲା, ହେଲେ ଏବେ ରାତି 1 ବାଜିଲେ ବି ତମ ପାଠପଢ଼ା ସରୁନି। ଏମିତି କି ଚାପ୍ଟର ଆରମ୍ଭ ହେଇଛି କି? ଭାଉଜ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆଚ୍ଛା, ବୁଝିପାରୁନା? ସତରେ ବୁଝିପାରୁନା? ହଉ ରୁହ, ମୁଁ ବୁଝେଇ ଦଉଛି। କଲେଜ ଯିବା ଆଗରୁ 10 ଥର ସଜାଡ଼ି ହେବା, ନିଜ କଷ୍ଟ୍ୟୁମକୁ ନେଇ କନଫ୍ୟୁଜ୍ ରହିବା, ବେଳେବେଳେ ହଠାତ୍ ଉଦାସ ହେଇଯିବା ଆଉ ରାତିରେ ନିଦ ନ ହେବା, ଏସବୁ ଲକ୍ଷଣରୁ ମୋତେ ଯୋଉ ଚାପ୍ଟରଟା ଆରମ୍ଭ ହେଇଛି ବୋଲି ଜଣାପଡ଼ିଲେ ତା ନାଁ ହେଉଛି ପ୍ରେମ। କ'ଣ ଠିକ୍ କହିଲି ନା? ନାଇଁ ମୋ ଭାଉଜ, ସେମିତି କିଛି ନାହିଁ। ନାଇଁ ନୁହଁ, ଅଛି। You are in love. ତମ ବୟସରେ ନା ମନ ଚୁଲବୁଲି ହେଇଯାଏ, କାହାକୁ ଖୋଜେ ଆଉ ତାକୁ ସବୁ ମନ କଥା କହିଦେବାକୁ ଇଚ୍ଛା ହୁଏ। ତମେ ତ ଆଜି କହିବନି ତ? କହିବନି ତ? ହଁ, ନ କୁହ, ହେଲେ ତାକୁ କାଲି ନିଶ୍ଚୟ କହିବ। ଆଉ ତାପରେ ୱେଟିଂ ଚାପ୍ଟର ଶେଷ ହେଇ ମିଟିଂ ଚାପ୍ଟର ଆରମ୍ଭ ହେଇଯିବ। କ'ଣ ଠିକ୍ କହିଲି ନା? ଭାଉଜ, ତମେ କ'ଣ ଯେ କହୁଛ? ତମେ ଏଠୁ ଗଲ, ଯାଅ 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 ଯାଅ। Bye, good night, tata.
ମଲା ଦେହି ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ, କୋଉ
ଭାଉଜ ତ ମୋ ମନ କଥା କହିଦେଲେ, ହେଲେ ମୁଁ ଯାହାକୁ ଖୋଜୁଛି ତମେ କ'ଣ ସିଏ?
ହଲା ଚଲ।
ତମମାନେ ତାଳି ମାଇଲ, ମତେ ଭଲ ଲାଗିଲା। ଓ ୟୋ, ଓ ୟୋ। ତମେ ପଛରେ ମୋର ୟୋ କହିଲ, ମତେ ଭଲ ଲାଗିଲା। ଓ ୟୋ, ଓ ୟୋ, ଓ ୟୋ। ଓ, କଣ କଲ ତମେ, କଣ କଲ ତମେ? ଏତେ ସୁନ୍ଦର ନାଚିଲ, ମତେ ଭଲ ଲାଗିଲା। ଓ ୟୋ କହିଦିଅ, ଓ ୟୋ। କ୍ୟା ବାତ ହେ, ଏଇଭଳିଆ ଦରକାର। ବହୁତ ଭଲ ନାଚିଲ ବୋଲି ତମେ ଭାବୁଛ କି? ଯଦି ଭାବୁଛ, ଭାବିବାଟା ଭଲ। ଭଲ ଅଭିନୟ କଲ ବୋଲି ଭାବୁଛ କି? ଭାବିବାଟା ଭଲ। କିନ୍ତୁ ଆମ ଭାବନା ସହିତ କିଛି ଆଜ୍ଞା ଏଠି ଘଟଣା ନାହିଁ। ଘଟଣା ଘଟିବ ଯଦି ଆମ ଜଜେସ୍ ମାନଙ୍କୁ ତମ ଅଭିନୟ ଆଉ ତମ ଡ୍ୟାନ୍ସ ଭଲ ଲାଗେ। ସିଧାସଳଖ ମୁଁ ଯାଇକି ପହଞ୍ଚିବି ଚଣ୍ଡୀ ସାର୍ଙ୍କ ପାଖରେ। ସାର୍, ଆପଣଙ୍କୁ କେମିତି ଲାଗିଲା ଅଭିନୟ ଆଉ ଡ୍ୟାନ୍ସ?
ଭଲ କଲ ଅଭିନୟ।
Thank you sir.
ଆହୁରି ଆହୁରି ବି ଭଲ ହବ।
Yes sir.
ଚେଷ୍ଟା କର ଭଲ ଭଲ ଆକ୍ଟରେ ଭଲ ଭଲ ଅଭିନୟ କରିବା ପାଇଁକା।
Yes sir. Yes sir.
ଆଉ ନିଜ ଚରିତ୍ରକୁ ସବୁବେଳେ ବୁଝିବାକୁ ଚେଷ୍ଟା କର।
Yes sir.
ନାଚ ଅଭିନୟଠୁ ଭଲ ଲାଗିଲାନି।
Thank you sir.
ନାଚ ଆଉ ଟିକେ ବେଟର ହବ।
ଆଜ୍ଞା ସାର୍।
ହେଲା?
ଆଜ୍ଞା ସାର୍।
ନାଚ ଆଉ ଟିକେ ଇମ୍ପ୍ରୁଭ ହବ।
ସରି ସାର୍, ସରି, ଡିଷ୍ଟର୍ବ କଲି ସାର୍ଙ୍କୁ। ଆକ୍ଟଟା ସାର୍ ଆପଣଙ୍କୁ ଭଲ ଲାଗିଲା? ପିଲାମାନେ ମିଶିକି ଏଇ ଆକ୍ଟଟା ସାର୍ଙ୍କୁ ଭଲ ଲାଗିଲା, ଭଲ ଲାଗିଲା। ଓ ୟୋ, thank you sir, thank you.
ନାଚ ଟିକେ ଆଉ ଟିକେ ପ୍ରାକ୍ଟିସ୍ କର।
Yes sir.
ହେଲା?
Yes sir.
ଅଭିନୟକୁ ବି ନଜର ଦିଅ। God bless you.
Thank you sir.
Thank you so much. ଯିବା ସିଧାସଳଖ ହରିଭାଇଙ୍କ ପାଖକୁ। ହରିଭାଇ, ଆପଣଙ୍କୁ କେମିତି ଲାଗିଲା?
କିନ୍ତୁ ତୁ ଆଉ ଯୋଉ ଓ ଇଏ କହିକି ନାଚିବୁନି।
ନା ନା।
ସେ ତ ମତେ କହିଲେ ତମେ ନା ନା କଣ କହିଲେ, ୟୋ ଭଲ ଲାଗିଲା।
ଆଚ୍ଛା ଆନ୍ୟା,
କମ୍ ଅନ୍ ବଏଜ। ଓ ୟୋ, ହରିଭାଇ ମତେ ଗାଳି କରିବେ, ତମକୁ ଭଲ ଲାଗିଲା? ଓ ୟୋ, ୟୋ ନା ଷଣ୍ଢ।
ଓ ୟା, ଓ ୟା, ଓ ୟା, ହେଲା, ଓ ୟା, ଓ ୟା, ହେଲା।
ହ୍ୱାଟ? ମୁଁ କହିଲି ହରି ଭାଇ ମତେ ଗାଳି କରିବେ, ତମକୁ ଭଲ ଲାଗେ।
ମୁଁ ତମକୁ ଗାଳି କରିବି ପିଲା, ଓ ୟା ମାନେ ୟେସ୍।
ହଁ।
ଆରେ ତମେ କୋଉ ଆଡ଼ିଆ, ତମେ କୁଆଡ଼ିଆ?
ଆଚ୍ଛା, ଏଇଥିରୁ ଜଣା ପଡ଼ିଗଲା ପିଲାମାନେ, ସୁମନ୍ତ ଭାଇ ୟୋ ୟୋ ହନି ସିଂ ବାଦଶାହ ଘରେ ଡ୍ରାଇଭର ଥିଲେ।
ହସିଲ ହସିଲ, ହଉ
ଆଚ୍ଛା, ନହେଲେ ତାଙ୍କ ଘରେ ରୋଷେଇ କରୁଥିଲେ, ନହେଲେ କେମିତି ଜାଣେ ସେ ଅନ୍ତରଙ୍ଗ ଯିଏ ପାଖରେ ଥିବା ଲୋକଟା ସେ ଜାଣିପାରିବ ନା ବେଶୀ। ତେଣୁ ଓ ଇଏ, ଓ ଇଏ,
ଠିକ। କିଏ କିଏ?
ତମେ
ହରି ଭାଇ ମତେ ଏତେ ଇନସଲ୍ଟ କଲେ, ତମକୁ ଭଲ ଲାଗିଲା? ଓ ୟୋ, ଓ ୟୋ, ଓ ୟୋ।
ଓ ଇଏ, ଓ ଇଏ, ଓକେ, ଠିକ ଅଛି, ବଢ଼ିଆ ଲାଗିଲା ତମର ବି ସ୍ୱୀକାର କରିଗଲ, ତମକୁ ଭଲ ଲାଗିଲା, ଯାଉ ଠିକ ଅଛି।
ଆପଣ ଯାହା କହିବେ ମୁଁ ସ୍ୱୀକାର କରିବି।
ଆନ୍ୟା, ତମର ପରଫର୍ମାନ୍ସ ତ ଆମେ ଦେଖିଛୁ।
Yes sir.
ହଁ, ତମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ ମା।
Yes sir.
ହଁ, ନାଚରେ ଏବଂ ଆକ୍ଟିଂରେ ପରିଶ୍ରମ କରିବାକୁ ପଡ଼ିବ, ନହେଲେ ଯଦି ସୁମନ୍ତ ଭାଇ ସାଙ୍ଗରେ ଓ ଓ ଓ ଓ କରିବ ହେଲା, ସିଏ ତମକୁ ଖାଲି ନେଇକିରି ବୁଲେଇ ଆଣିବ କୋଉଠି, ଯୋଉଠି ସେ ଡ୍ରାଇଭର କାମ କରୁଛି। ତ ଏଠି କିନ୍ତୁ ତମେ ତ ଏଠି କା ମୁକୁଟ, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ମୁକୁଟ ପିନ୍ଧିବା ଚାହୁଁଛ ନା ତମେ?
Yes sir.
ତେଣୁ ଓ ଇଏ ଛାଡ଼, ଆକ୍ଟିଂ ଡ୍ୟାନ୍ସ ଉପରେ ଧ୍ୟାନ ଦିଅ। ଓକେ, Thank you.
Yes sir, ପୁରା ଛାଡ଼ିଦେବି।
O ଇଏ।
Thank you sir.
Thank you Hari ଭାଇ, thank you so much. ଆଉ ତମମାନଙ୍କୁ ବି ଧନ୍ୟରୁ ବାଦ ଦଉଛି, ସବୁ କଥାରେ ହଁ ମିଶେଇ ଦଉଛ ନା? ହଉ, okay, thank you so much Hari ଭାଇ। ଯିବା ଆମେ ଶୀତଲଙ୍କ ପାଖକୁ, ଶୀତଲକୁ ପଚାରି ବୁଝିବା। ଶୀତଲ, କେମିତି ଲାଗିଲା ଆନ୍ୟାଙ୍କର ଡ୍ୟାନ୍ସ ଆଉ ଆକ୍ଟିଂ ତମକୁ?
ତମେ ବହୁତ କ୍ୟୁଟ୍ ଆଉ ବହୁତ ଛୋଟ।
Thank you ma'am.
ତମେ ଯେମିତି ଆକ୍ଟରେ ଯେମିତି ତମେ ମିଛି ମିଛିକା ମାନେ ପଢ଼ାର ବାହାନା କରିକି ଯେମିତି ଫୋନରେ ଲାଗୁଥିଲ, ରିଅଲ ଲାଇଫରେ ବି କ'ଣ ସେମିତି?
ନା।
ଅନଲାଇନ୍ କ୍ଲାସେସ୍ ଚାଲିଥିବ, ଅନ୍ କରିଦେଇକି ଲ୍ୟାପଟପ୍ରେ ଫୋନରେ ଲାଗିବା, ଗେମ୍ସ ଖେଳିବା, ଏମିତି କରୁଛ?
ନା ନା।
କରନି ନା?
ନା।
You're a good girl. ବହୁତ ବହୁତ ମାନେ ତମେ ବହୁତ ଛୋଟ ଅଛ, ସେଇ ହିସାବରେ ଯେଉଁ ଡୁଆଲ କ୍ୟାରେକ୍ଟର, ଭାଉଜଙ୍କ କ୍ୟାରେକ୍ଟର ବି କରୁଥିଲ, ତମେ ନିଜେ ବି ହେଇଥିଲ ଯିଏକି ବଦମାସି କରୁଛି, ଟିକେ ପ୍ରେମରେ ପଡ଼ିଯାଇଛି, ତ ସେ ଆକ୍ଟିଂଟା ତମେ ବହୁତ ଭଲ ଚେଷ୍ଟା କରିଛ କରିବା ପାଇଁ ଆଣ୍ଡ ତମ ଏଜ୍ ହିସାବରେ ତମେ ବହୁତ ବଢ଼ିଆ କରିଛ।
Thank you ma'am.
And ଡାନ୍ସକୁ ଆସିବି। ଡାନ୍ସରେ ତ ସମସ୍ତେ ହିଁ ଏତେ ସୁନ୍ଦର କରୁଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ସିଦ୍ଧାର୍ଥ ଟିଭିକୁ କି ଏମିତି ଗୋଟେ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ ନେଇକି ଆସିଛନ୍ତି, ଯେଉଁଥିରେ କି ଏତେ ଭଲ ଭଲ ଡାନ୍ସର୍ସ ମାନେ ଅଛନ୍ତି, ଯେଉଁମାନେ ନିଜ ଟ୍ୟାଲେଣ୍ଟ ଶୋ କରିବା ପାଇଁ ତାଙ୍କୁ ଗୋଟେ ପ୍ଲାଟଫର୍ମ ଏଇଠି ମିଳୁଛି, ଅଡ଼ିଏନ୍ସ ମାନଙ୍କ ପାଖରେ ନିଜ ଟ୍ୟାଲେଣ୍ଟକୁ ଶୋ କେସ୍ କରିପାରୁଛନ୍ତି। ସୋ କଂଗ୍ରାଚୁଲେସନ୍ସ ଆନ୍ୟା, ତମେ ଏତେ ବଢ଼ିଆ ଡାନ୍ସ କରୁଛ, ଏତେ ବଢ଼ିଆ ଆକ୍ଟିଂ କରୁଛ। ଏମିତି ହାର୍ଡ଼ୱାର୍କ କରୁଥାଅ, ଏମିତି ଚେଷ୍ଟା କର ଆହୁରି କେମିତି ଇମ୍ପ୍ରୁଭ୍ କରିବ, ଆହୁରି କେମିତି ବେଟର କରିବ, ତାହେଲେ ତମେ ବହୁତ ଆଗକୁ ଯିବ।
Thank you ma'am.
Okay, thank you.
Thank you ma'am.
Thank you so much Sheetal, thank you.
ଜଜେସ୍ ଆମର ଯାହା କମେଣ୍ଟସ୍ ଦେଲେ ତମକୁ, ସେଇ ଅନୁସାରେ ତମେ ନିଜକୁ ଟିକେ ବନେଇବାକୁ ପଡ଼ିବ।
ହଁ।
କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆମେ ଚଞ୍ଚଲ ମ୍ୟାଡ଼ାମକୁ ପଚାରିବା। ଚଞ୍ଚଲ, ତମକୁ କେମିତି ଲାଗିଲା ଡ୍ୟାନ୍ସ ଆଉ ଆକ୍ଟିଂ ଆନ୍ୟାଙ୍କର?
ତମେ ଯେତିକି ମୋ ସାଇଡ଼୍ରେ ସେତେବେଳଠୁ ବସିଛ, ମୁଁ ଦେଖୁଛି ତମେ ସକାଳଠୁ ଟିକେ ନର୍ଭସ୍ ବି ରହୁଥିଲ, ବଟ୍ ତମେ ଅନ୍ ଷ୍ଟେଜ୍ ବହୁତ ହି କନଫିଡେଣ୍ଟ ଥିଲ। In your act, ତମ ଯେଉଁ ଆକ୍ଟିଂ କଲ, ତମେ ବଢ଼ିଆ ସେ ଭାଉଜ ରୋଲ୍ଟା ବି ଆଉ ନିଜର ଯେଉଁ ବି ଗର୍ଲ କ୍ୟାରେକ୍ଟରଟା ବି ବହୁତ ସୁନ୍ଦର ସେ କରିଲ।
Thank you, ma'am.
ଡାନ୍ସର ଷ୍ଟାର୍ଟିଂରେ ବି ବହୁତ ବଢ଼ିଆ ଥିଲା, ବଟ୍ ତମେ ଷ୍ଟାର୍ଟିଂରେ ଏତେ ଏନର୍ଜି ଥ୍ରୋ କରିଦେଲ କି ତମର ଏଣ୍ଡ ପର୍ଯ୍ୟନ୍ତ ଆଉ ରହିଲାନି, ରାଇଟ୍? ତ ତମକୁ ସେଇ ଏନର୍ଜିଟା ବାଲାନ୍ସ କରିବାର ଅଛି। ତମେ ବହୁତ ସୁନ୍ଦର ସେ ଗାଇ ଗାଇ ବି ନାଚୁଥିଲ, so just keep that up, okay?
Yes, ma'am. Thank you, ma'am.
All the best.
Thank you, ma'am.
Thank you Chanchal, thank you so much, thank you. ବହୁତ ଯାହା ବି କଲ ଭଲ କଲ, ବଟ୍ ଆମକୁ ତ 100% ଦରକାର। Okay, thank you.
Thank you.